ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ସବୁ ବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ମାନାଯାଇଥାଏ। ଏହି ବର୍ଷ ଏପ୍ରିଲ 26 ତାରିଖରେ ଏହି ଅକ୍ଷୟ ତୃତୀୟା ପର୍ବ ପଡ଼ୁଛି। ଏହି ଦିନ ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କୌଣସି କ୍ୟାଲେଣ୍ଡର ଦେଖିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆପଣ ବିନା ମୁହୂର୍ତ୍ତ ଦେଖି ମଧ୍ୟ କୌଣସି ଶୁଭ କାମ ଏହି ଦିନ ଆରମ୍ଭ କରିପାରିବେ। ସାଧାରଣତଃ ଲୋକେ ଏହି ଦିନ ବିବାହ କିମ୍ବା କୌଣସି ଶୁଭ କାମ ଆରମ୍ଭ କରିଥାନ୍ତି। ଏହି ଦିନ ସୁନା କିଣିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଏହିପରି କିଛି ବାସ୍ତୁଶାସ୍ତ୍ର ବିଷୟରେ କହିବୁ, ଯାହାକୁ ଅକ୍ଷୟ ତୃତୀୟା ଦିନ କଲେ ମାତା ଲକ୍ଷ୍ମୀ ପ୍ରବଳ ଖୁସି ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ସବୁ କାମ ବିଷୟରେ। ଫ୍ରେଣ୍ଡସ୍, ଏହି ଦିନ ମାତା ଲକ୍ଷ୍ମୀକୁ ପୂଜା କରନ୍ତୁ। ପୂଜା କରିବା ସମୟରେ ମାତା ଲକ୍ଷ୍ମୀକୁ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ପରେ ସେହି ଫୁଲକୁ ନିଜ ଲକରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଲକରେ ଏବଂ ଆପଣଙ୍କ ପାଖରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଆଉ ପୂର୍ବ ଦିଗକୁ ନିଜର ଧନ ରଖିବା ଦ୍ୱାରା ସର୍ବଦା ଆପଣଙ୍କ ଘରକୁ ଧନ ଆସିବାର ବାଧା ଦୂର ହୋଇଥାଏ। ତେଣୁ ଆପଣ ଅକ୍ଷୟ ତୃତୀୟା ଦିନ ଗୋଟିଏ ନାଲି କପଡ଼ାରେ କିଛି ଟଙ୍କା ବାନ୍ଧି ଦୋକାନ କିମ୍ବା ଘର ଉତ୍ତର କିମ୍ବା ପୂର୍ବ ଦିଗରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଆର୍ଥିକ ସ୍ଥିତି ଦୂର ହୋଇଥାଏ ଏବଂ ପରଦିନ ସେହି ଟଙ୍କାକୁ ନିଜ ପର୍ସ କିମ୍ବା ଲକରେ ରଖନ୍ତୁ। ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଘରକୁ ସଫା ରଖନ୍ତୁ। ଯେଉଁଠାରେ ଆପଣ ଟଙ୍କା ରଖୁଛନ୍ତି, ସେହି ଜାଗାକୁ ମଧ୍ୟ ସଫା ରଖନ୍ତୁ। ଏହାପରେ ପଇସା ରଖିବା ସ୍ଥାନରେ ଗୋଟିଏ ହଳଦୀ ଗଣ୍ଠିକୁ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଦିନ ଉତ୍ତର ଦିଗରେ ଗୋଟିଏ ଦର୍ପଣ ଲଗାନ୍ତୁ। ଉତ୍ତର ଦିଗରେ ଦର୍ପଣ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ବଢ଼ିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ସୁନା କିଣିବା ଦ୍ୱାରା ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ଏହି ଦିନ ସୁନା ନିଶ୍ଚୟ ଭାବରେ କିଣନ୍ତୁ। ଆପଣ ବାସନକୁସନ ମଧ୍ୟ ଏହି ଦିନ କିଣିପାରିବେ। ସୁନା କିଣିବା ପରେ ଏହାକୁ ଆପଣ ମାତା ଲକ୍ଷ୍ମୀଙ୍କ ନିକଟରେ ରଖି ତାକୁ ପୂଜା କରନ୍ତୁ। ଏହାପରେ ନିଜ ଲକରେ କିମ୍ବା ଆଲମାରିରେ ରଖିଦିଅନ୍ତୁ। କିନ୍ତୁ ଯଦି ଆପଣ ବାସନକୁସନ କିଣିଛନ୍ତି, ସେତେବେଳେ ଆପଣ ସେହି ବାସନକୁସନରେ କିଛି ମିଠା ଜିନିଷ ତିଆରି କରନ୍ତୁ ଆଉ ମାତା ଲକ୍ଷ୍ମୀକୁ ଭୋଗ କରନ୍ତୁ। ଫ୍ରେଣ୍ଡସ୍, ଏହି ଦିନ ଆପଣ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ, କାରଣ ଏହି ଗଛରେ ଲକ୍ଷ୍ମୀ ଏବଂ ନାରାୟଣଙ୍କ ବାସ ବୋଲି ମାନାଯାଇଥାଏ। ତେଣୁ ଅଶ୍ୱତ୍ଥ ଗଛକୁ ପୂଜା ନିଶ୍ଚୟ ଭାବରେ କରନ୍ତୁ। ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛରେ ପାଣି ଦିଅନ୍ତୁ, ଦୀପ ଜଳାଇ ପୂଜା କରନ୍ତୁ ଏବଂ ଗଛ ଚାରିପଟେ ପରିକ୍ରମା କରନ୍ତୁ। ପରିକ୍ରମା କରି ମନେ ମନେ ମାଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନିଜର ମନୋକାମନା କୁହନ୍ତୁ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀଙ୍କୁ ଏହିପରି ପୂଜା କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କ କୃପାରେ ଆପଣଙ୍କ ସବୁ ଅସୁବିଧା ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।